ଉତ୍ତରପ୍ରଦେଶରୁ ଓଡ଼ିଶା ଆସିବା ସମୟରେ ହଟହଟା ହେଲେ କୁସ୍ତି ଖେଳାଳି। ଟିକେଟ୍ କନଫର୍ମ ନ ହେବାରୁ ଟ୍ରେନ୍ ଟଏଲେଟ୍ ପାଖରେ ବସି ଆସିବା ପାଇଁ ବାଧ୍ୟ ହୋଇଥିଲେ ଖେଳାଳି। ସେମାନଙ୍କର ଅଭିଯୋଗ ହେଉଛି, ଯିବା ସମୟରେ ଏବଂ ଆସିବା ସମୟରେ ଟିକେଟ୍ କନଫର୍ମ ହୋଇନଥିଲା, କେବଳ କୋଚଙ୍କ ଟିକେଟ୍ କନଫର୍ମ ହୋଇଥିଲା। ସ୍ଥିତି ଏଭଳି ହୋଇଥିଲା ଯେ ସମସ୍ତ ଖେଳାଳି ଟଏଲେଟ୍ ନିକଟରେ ବସିବା ପାଇଁ ବାଧ୍ୟ ହୋଇଥିଲେ। ଏ ଭିଡିଓ ଭାଇରାଲ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଟିମ୍ ମ୍ୟାନେଜର ଭାନୁ ପ୍ରତାପ ରଣା। କହିଛନ୍ତି, ଫେରିବା ସମୟରେ ଟିକେଟ୍ କନଫର୍ମ ନଥିଲା, ସେଥିପାଇଁ ଖେଳାଳିମାନେ ନାନା ସମସ୍ୟାରେ ପଡ଼ିଥିଲେ। ଏହି ଯାତ୍ରା ଆମ ସମସ୍ତଙ୍କ ପାଇଁ କଷ୍ଟଦାୟକ ଥିଲା। ବିରୋଧୀ ଏହି ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଛନ୍ତି, ସତ୍ୟାସତ୍ୟ ଉପରେ ସରକାର ଅନୁଧ୍ୟାନ କରିବେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 16 ବର୍ଷରୁ କମ୍ 18 ଜଣ ଖେଳାଳି ଜାତୀୟ କୁସ୍ତି ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ ଓଡ଼ିଶାରୁ ଉତ୍ତରପ୍ରଦେଶ ଯାଇଥିଲେ।
इस बार हम लोग 69 नेशनल खेलने गए थे उत्तर प्रदेश बलिया, और इस बार हमको बहुत परेशानी झेलनी पड़ी। हमारा टिकट कंफर्म नहीं हुआ था, कोई भी सीट रिजर्वेशन नहीं हुआ था। हम लोग जाते टाइम बस 2 ही सीट कंफर्म हुआ था, उसमें भी एक ठो कोच या मैनेजर और एक ठो लेडी कोच सो गए थे। और आज परेशानी हुई थी जाते टाइम, आते टाइम और भी परेशानी हुई थी। हम लोग बाथरूम के साइड में बैठ के आए थे और जब स्टेशन आ रहा था, कोई पैसेंजर चढ़ने वाला था तो हम लोग को उठा देते थे उधर से। हम तो रात भर इसी कारण की वजह से हम लोग सो नहीं पाए। टोटल 36 घंटा का ट्रैवल था और पैसेंजर तो पूरा फुल थे, आ रहे थे जा रहे थे, लोगों का पैर बज रहा था।
इन लोगों का जाने टाइम भी कोई सा भी टिकट कंफर्म नहीं था और वहाँ से आने में भी कोई सा टिकट कंफर्म नहीं था। मैं रात भर जगा हूँ, लड़की लोग जब बाथरूम के बाहर, लेटरिन के बाहर में बैठे थे, मैं रात भर वहीं पे खड़ा था, सब देखा, मेरे को बहुत दुख हुआ। 8 लड़की और 10 लड़के खेलने गए थे और 2 कोच और 2 मैनेजर साथ में गए थे।
ଭୁବନେଶ୍ୱରରେ ଟିକେଟ୍ ଆମେ 20/11/2025ରେ କରିଥିଲୁ, କିନ୍ତୁ ଦୁଃଖର ବିଷୟ ଶେଷ ପର୍ଯ୍ୟନ୍ତ ଟିକେଟ୍ କନଫର୍ମ ହେଲାନି। ସ୍ପୋର୍ଟସ୍ କୋଟାରେ ପକାଇଲା ପରେ ମଧ୍ୟ ଆମେ ଅସହାୟ ହେଇଗଲୁ। ଏଇ ଅସୁବିଧା ଆଗରୁ ହେଇଛି, କିନ୍ତୁ ଏମିତି ଅସୁବିଧା ହେଇନି। ଆଗରୁ ଟିକେଟ୍ କନଫର୍ମ ହେଇଯାଏ, କିନ୍ତୁ ସ୍ପୋର୍ଟସ୍ କୋଟା ପକାଇଲା ପରେ ମଧ୍ୟ କାହିଁକି ହେଲାନି ତାହା ସାର୍ ମୁଁ ତ ଉତ୍ତର ଦେଇପାରିବିନି, କାରଣ ସେଇଟା ପ୍ରଶାସନ ବିଭାଗର ଦାୟିତ୍ୱ।
ଏଠି ଯେଉଁ ଯେତେବେଳେ କ୍ରୀଡ଼ାକୁ ପ୍ରୋତ୍ସାହିତ କରିବା ପାଇଁ ସମଗ୍ର ଭାରତବର୍ଷ ଚାହୁଁଛି ଏବଂ ଓଡ଼ିଶା ରାଜ୍ୟ ମଧ୍ୟ ଚାହୁଁଛି, ସେତେବେଳେ ଭାରତୀୟ ଜନତା ପାର୍ଟି ସରକାରରେ ଏଭଳି ପରିସ୍ଥିତି ଘଟିଛି। 2 ଦିନ ତଳେ ଯେଉଁ କୁସ୍ତି ଖେଳାଳିମାନେ ଉତ୍ତରପ୍ରଦେଶ କୁସ୍ତି ଖେଳ କରିବା ପାଇଁ ଯାଉଥିଲେ, ସେମାନଙ୍କୁ ସିଟ୍ ମିଳିନାହିଁ ଟ୍ରେନ୍ରେ, ସେମାନେ ପାଇଖାନା ପାଖରେ ବସିକି ସେମାନେ ଯାଇଛନ୍ତି ଏବଂ ବସିକି ଯିବା ଅବସ୍ଥା ଭିଡ଼ିଓ ଭାଇରାଲ ହେଉଛି। ୟାଠାରୁ ବଡ଼ ଲଜ୍ଜାଜନକ ଘଟଣା କିଛି ନାହିଁ। ଏବଂ ଓଡ଼ିଶା ରାଜ୍ୟ ସରକାର କ୍ରୀଡ଼ା ପ୍ରତି ଆଦୌ ସଚେତନ ନୁହନ୍ତି, କ୍ରୀଡ଼ା ସମ୍ପର୍କରେ ଧ୍ୟାନ ଧାରଣା ମଧ୍ୟ ରାଜ୍ୟ ସରକାର ନାହିଁ।
ଦେଖନ୍ତୁ, ଏ ବିଷୟ ଆମେ ବି ଶୁଣିବାକୁ ପାଉଛୁ, କିନ୍ତୁ କେତେଦୂର ତାର ସତ୍ୟାସତ୍ୟ ଅଛି ନିଶ୍ଚୟ ସେ ଉପରେ ଆମେ ଟିକେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଯଦି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯଦି ପଡ଼େ, ଆମେ ନିଶ୍ଚୟ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।